କଣ ହଉଛି? ରଙ୍ଗ ନାଉଛନ୍ତି ନା ଆଜି ଗୁରୁବାର ବୋଲି?
ରଙ୍ଗ ପିନ୍ଧେଇ ଦଉଛି।
ହଁ, ବଢିଆ ଲାଗିବ ଗୁଳରେ ଆଜି।
ଆଜି ଗୁରୁବାର।
ହଁ, ସେଇଥିପାଇଁ ଟିକେ।
ଗୁରୁବାର ଜାଣିଛୁ, ରଙ୍ଗ ପିନ୍ଧିବୁ ଶ୍ୱଶୁର ମାନେ ସବୁ ଗୁରୁବାର ରଙ୍ଗ ପିନ୍ଧିବୁ। ରଙ୍ଗ ପିନ୍ଧିଲେ ବହୁତ ବଢିଆ ହେଲା କି?
ଆଜ୍ଞା।
ଦେଖୁଛୁ, ଦେଖୁଛୁ, ଦେଖିବୁ କୁନି କେରମ ପିନ୍ଧେଇବ, ଦେଖ ଏବାର ଦେଖ।
ହେଇ, ପିନ୍ଧଉଛନ୍ତି ଆଣ୍ଟି।
କୁନି ପିନ୍ଧେଇ ଦଉଛୁ ନା ଲୋ? ଏଇ କୁନି ମତେ ପିନ୍ଧେଇ ଦଉଛି ରଙ୍ଗ। ବହୁତ ସୁନ୍ଦର ଲାଗେ ଗୁରୁବାର ରଙ୍ଗ ପିନ୍ଧିଲେ ଫ୍ରେଣ୍ଡ।
ହଁ, ବଢିଆ। ହେଇ, ମମି ବସିଛନ୍ତି, ଲଗେଇ ଦଉଛନ୍ତି ଆଣ୍ଟି। ହେଇ, କେତେ ବଢିଆ ହେଲେ ଲଗେଇ ଦଉଛନ୍ତି ମମିଙ୍କୁ। ହଁ ନା ମମି?
ହୁଁ, ତୁ ପିନ୍ଧିବୁ ନା?
ନା।
ତୁ ପିନ୍ଧିବୁନି?
ନା।
ହଉ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଗୁରୁବାର, ତ ବହୁତ ବଡ଼ ଦିନ, ମା ଲକ୍ଷ୍ମୀଙ୍କ ଦିନ। ଏଇ ଏତେ ଭଲ ଦିନରେ ମୁଁ ଆଉ କହିବି ପାରୁନି, ମୋତେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଦୁଃଖର ବିଷୟ, ମୁଁ ପାଳନ କରୁଛି ସତ, କିନ୍ତୁ କୌଣସି ଝୁଣ୍ଟି କି ଲକ୍ଷ୍ମୀଙ୍କ ଇଏ ପୂଜା ହେଇପାରୁନି। କିନ୍ତୁ ଯେହେତୁ ବ୍ରତଟା ଆମେ ରକ୍ଷା କରୁଛେ, ମାଉସୀ ମରିଥିଲେ, ଆଉ ବର୍ଷେ ନ ଯିବା ପର୍ଯ୍ୟନ୍ତ ପାଳନ କରିହେବନି। ତେଣୁ ଦୁଃଖ ବି ଲାଗୁଛି। ମାନେ ଏତେ ବଡ଼ ଦିନ, ଝୁଣ୍ଟି ପକେଇଲେ ଘର ଏତେ ସୁନ୍ଦର ଲାଗେ, ତ କହିହେବନି। ତେଣୁ ମୁଁ ବର୍ତ୍ତମାନ ସବୁ କାମ ସାରିଦେଲିଣି ଅଲରେଡ଼ି। ସାରି ଦେଇକି ମୁଁ ରୋଷେଇ ଘରକୁ ଆସିଗଲିଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ରୋଷେଇ ଘରେ ଅଛି। ତ ବର୍ତ୍ତମାନ ଆଜି ରୋଷେଇ ଯେହେତୁ ଗୁରୁବାର, କ'ଣ କ'ଣ ମୁଁ କରିବି, ଆଉ ସବୁ ତ ଘିଅର ହେବ ଜାଣିଛନ୍ତି। ଆଉ ଆଜି ତ ଅରୁଆ ଚାଉଳରେ ଭାତ ଖାଇବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶା, ଓଡ଼ିଶାରେ ଅରୁଆ ଚାଉଳ ଭାତ ଖାଆନ୍ତିନି, କେବଳ ଏଇ ପୂଜା ପାର୍ବଣ ଆଉ ଗୁରୁବାରରେ ଅରୁଆ ଚାଉଳ ଭାତ ଖାଆନ୍ତି। ଅଲଗା ଦେଶମାନଙ୍କର ତ ପ୍ରାୟ ଖାଆନ୍ତି ଅରୁଆ ଚାଉଳ ସବୁଦିନେ। ଆଉ ତ ଦେଖନ୍ତୁ, ମୁଁ ବି ଧଳା ଶାଢ଼ୀ ପିନ୍ଧି ହେଲିଣି ଆଜି। ବହୁତ ବଢ଼ିଆ ଲାଗେ ଧଳା ଶାଢ଼ୀ ଗୁରୁବାରରେ ପିନ୍ଧିଲେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ ଚୁଲିକି ଜୁହାର ହେଇ ସବୁ ପ୍ରକାର ପରିବାର ଗୋଟେ ଘାଣ୍ଟ ବସେଇ ଦେଲିଣି। ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି। ରୋଷେଇ କରୁଛି ପରା।
ରୋଷେଇ କରୁଛ?
ହଁ।
ଆଉ ଧଳା ଲୁଗା କଣ ପାଇଁ ପିନ୍ଧୁଛନ୍ତି?
ଧଳା ଲୁଗା ଆଜି ଗୁରୁବାର ପରା ଲୋ।
ଓ।
ଧଳା ଲୁଗା ପିନ୍ଧିଛି ହେଲା। ଆଉ ଝୁଣ୍ଟି କିନ୍ତୁ ପଡିନାହିଁ, ଦେଖୁନ ନା?
ନା।
ବଡ ମା ଶାଶୁ ମରିଥିଲେ, ଝୁଣ୍ଟି ପଡିନାହିଁ। କିନ୍ତୁ ଆମେ ତ ପାଳିବା ନା, ସବୁ ଘିଅର ରନ୍ଧିବି ମୁଁ ଆଜି ହେଲା। ଏଗୁଡ଼ା ସବୁ ମୁଁ ସିଝେଇ ରଖିଦେଲିଣି।
ଝୁଣ୍ଟି ପକାଯିବନି ଲେକିନ।
ହୁଁ?
ଝୁଣ୍ଟି ପକାଯିବନି।
ନା, ଝୁଣ୍ଟି ପକାଯିବନି ଆଜି। ଆଉ ଦେଖୁନୁ, ଟିଭିର ମୁଁ ଚଲେଇ ଦେଇଛି ଗୀତ, ଭଲ ଲାଗୁଛି ନା?
ଆଜ୍ଞା।
ହଁ, ଟିଭିର ଗୀତ ଚଲେଇ ଦେଇଛି, ଏପଟେ ରୋଷେଇ କରୁଛି ଆଉ
ଶୁଣି ଶୁଣିକା ରୋଷେଇ କରୁଛନ୍ତି?
ହଁ, ମୁଁ ଶୁଣି ଶୁଣିକା ଗୀତ କରୁଛି ନା, ସରି, ରୋଷେଇ କରୁଛି ଶୁଣି ଶୁଣିକା। ଆଉ କେତେ ସବୁ ତରକାରୀ ମୁଁ ଯୋଗାଡ଼ କରିସାରିଲିଣି ଆଉ ରଖିଦେଲିଣି। ଆଉ ରୁଟି ଟିକେ କରିବି, ମୋର ରୁଟି ଟିକେ କରିବି ଖାଇବା ପାଇଁ। ମୁଁ ରୁଟି ଖାଏ ନା। ପୁଣି ଅରୁଆ ଚାଉଳ ଭାତ ବସିବ, ବହୁତ କାମ ଅଛି।
ଏବେ ବହୁତ କାମ ଅଛି ମମିଙ୍କର।
ଆଜି ବହୁତ କାମ ଅଛି। ତ ବହୁତ ବଢିଆ ଲାଗୁଛି ଗୁରୁବାର, କେତେ ସୁନ୍ଦର ଲାଗେ ଦେଖୁଛୁ। ଆମର ଖାଲି ଝୁଣ୍ଟି ପଡୁନାହିଁ ନା, ଚା ଦେଖିବୁ।
ସେଇଟା ଟିକେ।
ହଁ, ଆଉ ଝୁଣ୍ଟି ପଡୁନାହିଁ। ଦେଖୁନୁ, ଗୀତ ଦଉଛି, ଦେଖ, ଏଇଠି ଦେଖ। ଏଇଠି ମୁଁ ଗୀତ ଚଲେଇ ଦେଇଛି, ମତେ ବଢିଆ ଲାଗୁଛି। ହାଏ ଫ୍ରେଣ୍ଡସ୍, ଗୀତ ଚାଲିଛି, ମୋ ରୋଷେଇ ଚାଲିଛି, ଆଉ ଆମ ଖୁସି ଆଜି ଟିକେ ମୋବାଇଲଟା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଦେଖନ୍ତୁ 8:45। ମୋର ଅଲରେଡ଼ି ରୋଷେଇ ସବୁ ପ୍ରକାର ସରିଗଲାଣି। ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ଏଟାରେ ଅରୁଆ ଭାତ, ଏଟାରେ ଦେଖନ୍ତୁ ଦହି ତରକାରୀ, ଏଟାର କୁଶଳା ଶାଗ, ଏଟାର ସବୁ ପ୍ରକାର ପରିବା ପଡ଼ିକି ଗୋଟେ ଘାଣ୍ଟ ହେଇଛି। ଏପଟେ ରୁଟି। ଅଲରେଡ଼ି ମୋର ସବୁ ଖାଦ୍ୟ ପ୍ରସ୍ତୁତ ହେଇଗଲାଣି। ଖୁସି, କଦଳୀ ପତ୍ରର ଖାଇଲାକୁ କେମିତି ଲାଗୁଛି?
ବଢିଆ।
ମଜା ଲାଗୁଛି। କଦଳୀ ପତ୍ର ଗୁରୁବାରରେ ଖାଇନେ ନା ବହୁତ ସୁନ୍ଦର। ମୁଁ ବି ଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ କଦଳୀ ପତ୍ରରେ ବହୁତ ବଢ଼ିଆ ଲାଗୁଛି। କଦଳୀ ପତ୍ର ଆଜି ଖାଇଦେବା। ଦେଖନ୍ତୁ, ଫାଇନାଲ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅରୁଆ ଚାଉଳ ଭାତ, ଦହି ତରକାରୀ, ଶାଗ ଆଉ ଘାଣ୍ଟ। ବଢ଼ିଆ ଅଛି। କେମିତି ଲାଗୁଛି ଖୁସି?
ବଢିଆ।
ବହୁତ ବଢ଼ିଆ। ଗୁରୁବାର ଖାଇତେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆପଣ ବି ଆଜି ଖାଉଥିବେ ଗୁରୁବାର। ସମସ୍ତେ ଆଜି ଗୁରୁବାର ହିଁ ଖାଆନ୍ତି, ତେଣୁ ଆପଣ ବି ଟେଷ୍ଟ ଜାଣିପାରୁଥିବେ। ଆଉ ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା, ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।